Hello friends, welcome to my channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ climate change, green house effect and ozone ଡିପ୍ଲେସନ୍ର one liner question discussion କରିବା। ତ ଏଠି ମୁଁ ତୁମମାନଙ୍କୁ କିଛି ବି ଏକ୍ସପ୍ଲାନେସନ୍ ଦେବିନି, କାହିଁକି ନା ମୁଁ ତୁମମାନଙ୍କୁ ଯେତେବେଳେ କ୍ଲାଇମେଟ୍ ଚେଞ୍ଜର ଥିଓରି କ୍ଲାସ୍ କରିଥିଲି, ସେଠି ତୁମମାନଙ୍କୁ ପୁରା ଡିଟେଲ୍ସରେ କହିଥିଲି। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ପ୍ରଥମେ କ୍ୱେଶ୍ଚନ୍ ରହିଛି, Among greenhouse gases, depletion of ozone layer and pollution, which is the cause of climate change? ପଚାରିଲା କ୍ଲାଇମେଟ୍ ଚେଞ୍ଜ ହେବାର କାରଣଟା କ'ଣ? ତ ଅପସନ୍ ଏ ଦେଇଛି, ତ ପଚାରିছে green house gases, depletion of ozone layer ବା ଆଉ ପଲ୍ୟୁସନ୍, ଏଇ ତିନିଟା ଭିତରୁ which is the cause of climate change? ଏଇ ତିନିଟା ଭିତରୁ କ୍ଲାଇମେଟ୍ ଚେଞ୍ଜର କାରଣ କିଏ? ତ ଏନ୍ସାର୍ ହେଇଯିବ କ'ଣ? ତିନିଟା ଯାକ। ଗ୍ରୀନ୍ ହାଉସ୍ ଗ୍ୟାସେସ୍ ବି ଆମ କ୍ଲାଇମେଟ୍ ଚେଞ୍ଜ ଉପରେ ଆଫେକ୍ଟ ପକାଇଥାଏ, ଡିପ୍ଲେସନ୍ ଅଫ୍ ଓଜୋନ୍ ଲେୟର୍ ବି ଆମ କ୍ଲାଇମେଟ୍ ଚେଞ୍ଜରେ ଆଫେକ୍ଟ ପକାଇଥାଏ, ଆଉ ପଲ୍ୟୁସନ୍, ପ୍ରଦୂଷଣ ବି ଆମ କ୍ଲାଇମେଟ୍ ଚେଞ୍ଜରେ ବା କ୍ଲାଇମେଟ୍ ଉପରେ ଆମର ଇଫେକ୍ଟ ପକାଇଥାଏ। ତ ବୁଝିପାରିଲ? ଆଉ ଏଗୁଡ଼ା ସବୁ ତୁମମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତ ଏଇ କ୍ୱେଶ୍ଚନ୍ଟା ତୁମେ ଦେଖିପାରୁଥିବ, JPSC 2013ରେ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who suggested that shifting Earth on its axis is one of the factors responsible for the climate change? ଏଇ ଯେଉଁ ସଜେସନଟା କିଏ ଦେଇଥିଲେ? ମିଲୁଟିନ୍ ମିଲାକୋଭିକ୍। ମିଲୁଟିନ୍ ମିଲାକୋଭିକ୍ ଏଇ ସଜେସନଟା ଦେଇଥିଲେ। କହିଥିଲେ ଯେ shifting earth on its axis is one of the factors responsible for the climate change. Next question ଦେଖିବା। Among ice core, fossil pollen, tree ring growth, evaporated deposit, which one provides cryogenic indicator of climate change? ଏଇ ଯେଉଁ ଏତିକି ଯେଉଁ ଅପସନ୍ ଦେଲା, ice core, fossil pollen, ring the tree ring growth, evaporated deposit, ଏଇ ଯେଉଁ ଚାରିଟା ଭିତରୁ ଆମର ଯେଉଁ କ୍ରାୟୋଜେନିକ୍ ଇଣ୍ଡିକେଟର କିଏ? କ୍ଲାଇମେଟ୍ ଚେଞ୍ଜର କ୍ରାୟୋଜେନିକ୍ ଇଣ୍ଡିକେଟର କିଏ? ଆମର ଆଇସ୍ କୋର୍ଟା। କିଏ? ଆଇସ୍ କୋର୍ଟା। What is the average increase in earth temperature during the last century? Last century ବେଳେ ଆମର ଯେଉଁ କ୍ଲାଇମେଟ୍ର ବା ଆର୍ଥର ଟେମ୍ପରେଚରଟା କେତେ ଇନକ୍ରିଜ୍ ହେଇଛି କହିପାରିବା? 0.8 degree Celsius. କେତେ ହେଇଛି? 0.8 degree Celsius. Next question ଦେଖିବା। The first research project program which focused on El Nino Southern Oscillation and its predictability was called? ମୁଁ ପଢ଼େଇଥିଲି ତମମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଯେଉଁ ଅଙ୍ଗନବାଡ଼ି ସୁପରଭାଇଜରର ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ବି ଏଲନିନୋ ବିଷୟରେ ପଚାରିଥିଲା। ଆଉ ଏଲନିନୋ କ'ଣ ମୁଁ ତୁମମାନଙ୍କୁ ପୁରା ଥିଓରି କ୍ଲାସ୍ରେ ମାନେ କଭର୍ କରିଥିଲି, ତ ତାକୁ ଯାଇକି ତୁମମାନେ ଦେଖିନିଅ। ତ ସେଇଟାକୁ ଆମର କ'ଣ କୁହାଯାଏ? କ୍ଲାଇମେଟ୍ ଭେରିଆବିଲିଟି ଆଣ୍ଡ ପ୍ରେଡିକ୍ଟେବିଲିଟି ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? କ୍ଲାଇମେଟ୍ ଭେରିଆବିଲିଟି ଆଣ୍ଡ ପ୍ରେଡିକ୍ଟେବିଲିଟି ବୋଲି କୁହାଯାଇଥାଏ। COP 26 was held in the year 2021 at? 2021ରେ COP 26ଟା କେଉଁଠାରେ ହେଇଥିଲା? ଆମର ୟୁକେରେ ଗ୍ଲାସଗୋଠାରେ ହେଇଥିଲା। ୟୁକେର ଗ୍ଲାସଗୋଠାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇ ସବୁ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଏଇଗୁଡ଼ା ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚନ୍ ଭିତରୁ ହିଁ ତୁମମାନଙ୍କର ଏକ୍ଜାମ୍ରେ ଆସିବ। ନେକ୍ସଟ ଦେଖ, Dark and cooler patches on the sun which increases and decreases in a cyclical manner is known as? କହିଲା dark and cooler patches, ଆମର ଯେଉଁ ସନ୍ର ଡାର୍କ ଆଉ କୁଲର ପେଚେସ୍ ରହିଲା, ଯେଉଁଟାକି ଆମର ଇନକ୍ରିଜ୍ ହେଇଥାଏ, କମିଥାଏ ଆଉ ବଢ଼ିଥାଏ ଗୋଟେ ସାଇକ୍ଲିକ୍ ମେନରରେ। ସାଇକ୍ଲିକ୍ ମେନର ମିନ୍ସ ତୁମମାନଙ୍କର ଋତୁଚକ୍ର ବୋଲି କହିପାରିବ। ଋତୁ, ସରି, ଚକ୍ର, ମୁଁ କହୁଛି ଋତୁଚକ୍ର, ଚକ୍ର ବୋଲି ବି, ସାଇକ୍ଲିକ୍ ମିନ୍ସ ଚକ୍ର ବୋଲି ବି ତୁମମାନେ କହିପାରିବ। ସେଇଟାକୁ ଆମର କ'ଣ କୁହାଯାଏ? ସନ୍ ସ୍ପଟ୍ସ ବୋଲି କୁହାଯାଇଥାଏ। କ'ଣ କୁହାଯାଏ? ସନ୍ ସ୍ପଟ୍ସ ବୋଲି କୁହାଯାଇଥାଏ। ଓକେ, ଚକ୍ର, ସାଇକ୍ଲିକ୍ ମିନ୍ସ ଚକ୍ର ବୋଲି କହିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Changes in land use patterns, deforestation, land clearance and agriculture contributes to which type of climate change? ଏଇଗୁଡ଼ା ସବୁ ଆମର କେଉଁ କ୍ଲାଇମେଟ୍ ଚେଞ୍ଜ ପାଇଁ ଆମର ମାନେ ଏଇ ଯେଉଁ ଚେଞ୍ଜ ଗୁଡ଼ା ସବୁ ଆମର ଦେଖାଯାଉଛି, deforestation, land clearance means land means ତମର ମାନେ ଲ୍ୟାଣ୍ଡ କ୍ଲିୟର ଦେଖାଯାଉଛି, ମିନ୍ସ ଗଛପତ୍ର ଯେଉଁଟାକି ରହୁନି, ତ କ୍ଲାଇମେଟ୍ ଚେଞ୍ଜ ଓବିୟସଲି ହେଉଛି। ତ ଏଗ୍ରିକଲଚର, ଏଠି ଆମର କେଉଁ ପ୍ରକାର କ୍ଲାଇମେଟ୍ ଚେଞ୍ଜ ହେଉଛି, contributes which type of climate change? ତ ଏଇଟା ହେଉଛି ଆମର ଟେରେଷ୍ଟ୍ରିଆଲ କ୍ଲାଇମେଟ୍ ଚେଞ୍ଜ ବୋଲି ଆମେ କହିପାରିବା।
Clean Development Mechanism ବା CDM was adopted in which protocol? କେଉଁ ପ୍ରୋଟୋକଲ୍ରେ ଏଇଟା ଆମର ଆଡପ୍ଟ କରାଯାଇଥିଲା? କାଇଟୋ ପ୍ରୋଟୋକଲ୍। ସମସ୍ତେ ପଢ଼ିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କାଇଟୋ ପ୍ରୋଟୋକଲ୍ଟା। What does UNFCCC stands for? UNCCC stands for, the full form କ'ଣ ତାର ଦେଇଛି? United Nations Framework Convention on Climate Changes. United Nations Framework Convention on Climate Changes. Next question ଦେଖ। When was UNFCCC entered into force? କେବେ ଆମର ଏଇଟା କାର୍ଯ୍ୟକାରୀ ହେଇଥିଲା? ମାର୍ଚ୍ଚ 21, 1994ରେ। ଏଇଟା IAS exam 2010ରେ କ୍ୱେଶ୍ଚନ୍ ଆସିଥିଲା। Which country was imposed carbon tax first? କେଉଁ କଣ୍ଟ୍ରି ଆମର ପ୍ରଥମେ କାର୍ବନ ଟ୍ୟାକ୍ସ ଆମର ଦେଇଥିଲା? ତ ନ୍ୟୁଜିଲାଣ୍ଡ। କିଏ ଦେଇଥିଲା? New Zealand. Which is a cryogenic indicator of climate change? ମୁଁ କହିଲି ଆଇସ୍ କୋର୍ ଯେତେବେଳେ, ଏଇଟା କ'ଣ କହିଥିଲା? ଆଇସ୍ କୋର୍ ବୋଲି ନା ବା ଆଇସ୍ ଚୋର୍ସ ବୋଲି କହିପାରିବ। ନେକ୍ସଟ ଦେଖ, କ୍ୱେଶ୍ଚିନ୍ କ'ଣ ରହିଲା? When was the first climate summit held? ପ୍ରଥମେ ଆମର ଯେଉଁ କ୍ଲାଇମେଟ୍ ପାଇଁ ଯେଉଁ ସମିଟ୍ ହେଇଥିଲା, ସେଇ ସମିଟ୍ରେ ଆମର କେଉଁଠାରେ ହେଇଥିଲା? 1979 ମସିହା ଫେବୃଆରୀରେ ହେଇଥିଲା। କେବେ ହେଇଥିଲା? 1979 ମସିହା ଫେବୃଆରୀରେ ହେଇଥିଲା। ଆମର ଯେଉଁ ରହିଲା, କେଉଁଠାରେ ପୁଣି ପଚାରିଛି ହେଇଥିଲା ବୋଲି। Where was the first Earth Summit held? ତ କେଉଁଠାରେ? ବ୍ରାଜିଲର ରିଓ ଡେ ଜେନେରିଓ ଠାରେ ହେଇଥିଲା। ରିଓ ଡେ ଜେନେରିଓ ଠାରେ ବ୍ରାଜିଲର ହେଇଥିଲା। କେବେ ହେଇଥିଲା? 1979 ଫେବୃଆରୀ ମାସରେ। When was India's first national action plan on climate change released? କେବେ ଆମର ପ୍ରଥମେ ଭାରତର first national action plan climate change ଉପରେ କେବେ ରିଲିଜ୍ କରାଯାଇଥିଲା? 2008ରେ। କେବେ? 2008ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏମଙ୍ଗ ଏ ଯେଉଁ ଅପସନ୍ ଦେଲା, solar power, afforestation, nuclear power and waste to energy conservation, ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, which is not included in eight missions under the India's Nation Action Plan on Climate Change? Climate ଚେଞ୍ଜକୁ ନେଇକି ଆମର ଯେଉଁ ଇଣ୍ଡିଆର ଯେଉଁ ଆମର ଆଠଟା ମିଶନ ରହିଛି, ତା ଭିତରୁ କେଉଁଟା ଯାଉନାହିଁ ବୋଲି ପଚାରୁଛି। ଆମର ତ ସୋଲାର ପାୱାର ଯିବ, ଆଫରେଷ୍ଟେସନ୍ ବି ଯିବ, ୱେଷ୍ଟ ଟୁ ଏନର୍ଜି କନଜରଭେସନ୍ ବି ଯିବ, କିନ୍ତୁ ନ୍ୟୁକ୍ଲିୟର ପାୱାରଟା ଆମର ଏଇଟ୍ ମିଶନ ବା ଆମର ଯେଉଁ କ୍ଲାଇମେଟ୍ ଚେଞ୍ଜକୁ ନେଇକି ଆଠଟା ମିଶନ ରହିଛି, ଏଇଟ୍ ମିଶନ ରହିଛି, ସେଇଟା ଯାଏ ନାହିଁ, ସେଇଟା ଯାଉ ନାହିଁ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। Which is the nodal agency in India for the United Nations Environment Program? ୟା ଭିତରୁ କେଉଁଟା ଗୋଟେ ନୋଡାଲ ଏଜେନ୍ସି ଆମ ଇଣ୍ଡିଆର ଏନଭାୟରମେଣ୍ଟ ପ୍ରୋଗ୍ରାମ ପାଇଁ? କେଉଁଟା ମାନେ ୟୁନାଇଟେଡ୍ ନେସନ୍ର, ୟୁଏନ୍ର ଏନଭାୟରମେଣ୍ଟ ପ୍ରୋଗ୍ରାମ ପାଇଁ କେଉଁଟା ଗୋଟେ ନୋଡାଲ ଏଜେନ୍ସି? କେଉଁଟା? Ministry of Environment, Forest and Climate Change. କେଉଁଟା? Ministry of Environment, Forest and Climate Change. When was Jharkhand Action Plan on Climate Change published? Jharkhand Action Plan ଯେଉଁ ଆସିଲା ଆମର କ୍ଲାଇମେଟ୍ ଚେଞ୍ଜକୁ ନେଇକି, ସେଇଟା ଆମର କେବେ ପବ୍ଲିଶ କରାଯାଇଥିଲା? 2013ରେ। କେବେ? 2013ରେ। The concept of carbon credit originated from which environment protocol? The concept of carbon credit originated from which environment protocol? The Kyoto Protocol. କୋଉଟା ହେଇଯିବ? Kyoto Protocol. Next question ଦେଖ। Which article was inserted in the India Constitution by 42nd Amendment 1976 in purview of India being a signatory of Stockholm Conference of 1972? ତ କେଉଁ ଆର୍ଟିକିଲ୍ ଅନୁସାରେ ଏଇଟା କରାଯାଇଛି? ଆର୍ଟିକିଲ୍ 48A ଅନୁସାରେ। ଆର୍ଟିକିଲ୍ 48A ଅନୁସାରେ। ନେକ୍ସଟ ଦେଖ। Which international organization is responsible for managing the biocarbon fund initiative? ଆମର କେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନଟା ରେସ୍ପନ୍ସିବୁଲ୍, ଆମର ଯେଉଁ ବାୟୋକାର୍ବନ ଫଣ୍ଡ ଇନିସିଏଟିଭ୍ ପାଇଁ ରେସ୍ପନ୍ସିବୁଲ୍ ବୋଲି ପଚାରିଛି। କେଉଁଟା ଆମର? ମନେ ରଖିଥାଏ, ଆନ୍ସର୍ କ'ଣ ହେଇଯିବ? ୱାର୍ଲଡ ବ୍ୟାଙ୍କଟା। କେଉଁଟା? World bank. Next ଦେଖ। Name the carbon negative country in the world. ୱାର୍ଲଡର ଆମର କାର୍ବନ ନେଗେଟିଭ୍ କଣ୍ଟ୍ରି କେଉଁଟାକୁ କହିଥାନ୍ତି? ଭୁଟାନକୁ କହିଥାନ୍ତି। କାହାକୁ କହିଥାନ୍ତି? ଭୁଟାନକୁ କହିଥାନ୍ତି। ବୁଝିପାରିଲ? ତାପରେ ନେକ୍ସଟ ଦେଖ। Name the carbon which is removed by photosynthesis and stored in the plant and soil of natural ecosystem and is a vital part of global carbon cycle. କହିଲା ସେ କାର୍ବନର ନେମ୍ କହିବ ଯେଉଁଟାକି ଆମର ଫଟୋସିନ୍ଥେସିସ୍ ଦ୍ୱାରା ରିମୁଭ୍ଡ ହେଇଥାଏ, ପ୍ଲାଣ୍ଟରେ ଷ୍ଟୋର୍ଡ ହେଇଥାଏ, ନ୍ୟାଚୁରାଲ ଇକୋସିଷ୍ଟମରେ, ସଏଲ୍ ଅଫ୍ ନ୍ୟାଚୁରାଲ ଇକୋସିଷ୍ଟମରେ ବି ଆମର ଷ୍ଟୋର୍ଡ ହେଇଥାଏ, ଆଉ ଯେଉଁଟାକି ଭାଇଟାଲ ପାର୍ଟ ମୁଖ୍ୟ ପାର୍ଟ ନେଇଥାଏ କେଉଁଟାର? ଗ୍ଲୋବାଲ କାର୍ବନ ସାଇକେଲରେ। ତ ସେଇଟା କାର୍ବନର ନେମ୍ କ'ଣ? ଗ୍ରୀନ୍ କାର୍ବନ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ଗ୍ରୀନ୍ କାର୍ବନ ବୋଲି ତାକୁ କୁହାଯାଇଥାଏ। Which carbon refers to coastal, aquatic and marine carbon sinks held by the indicative vegetation, marine organism and sediment? ୟା ଭିତରୁ କେଉଁ କାର୍ବନଟା ଆମର ରେଫର କରିଥାଏ? କୋଷ୍ଟାଲ, ଆକ୍ୱାଟିକ୍, ମେରାଇନ୍ କାର୍ବନ ବୋଲି ବି କହିଥାନ୍ତି ଆମେ ସେଟାକୁ। କେଉଁଟାକୁ? ବ୍ଲୁ କାର୍ବନଟାକୁ। କେଉଁଟାକୁ? ବ୍ଲୁ କାର୍ବନଟାକୁ କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the process which describe, ଏଟା ଗୋଟେ ପ୍ରକ୍ରିୟା କହିବ ଯେଉଁଟାକି ଆମର ଡେସ୍କ୍ରାଇବ୍ କରିଥାଏ the technology to tackle global warming, global ୱାର୍ମିଂକୁ ଆମର ଟାକଲ୍ କରିବା ପାଇଁ by capturing CO2 at power station, industrial sites or even। ଦେଖ, ଏଇ ଯେଉଁ ଲମ୍ବା ଲମ୍ବା କ୍ୱେଶ୍ଚନ୍ ଦେଖୁଛ ନା, ସେଗୁଡ଼ା କେବେ ତୁମର ଆସିବନି, ସେଗୁଡ଼ା କେବେ ତୁମର ଆସିବନି। ଯଦି ବାଇଚାନ୍ସ 1% ଚାନ୍ସ ଅଛି, ଯଦି ଆସିଗଲା, ତୁମେ ତାକୁ ଛାଡ଼ିକି ବି ଆସିବନି। ସେଥିପାଇଁ ମୁଁ ତୁମମାନଙ୍କୁ ଆନ୍ସର୍ କହିଦେଉଛି, ବୁଝିପାରିଲ? ଏଠି ଆନ୍ସର୍ କ'ଣ ହେଇଯିବ? Carbon sequestration, carbon sequestration. Next question ଦେଖିବା। Carbon footprint is what percentage of ecological footprint? Carbon footprint ବା ଆମର ଯେଉଁ ଇକୋଲୋଜିରେ ଆମର କାର୍ବନଟା କେତେ ରହିଛି, କାର୍ବନ ଫୁଟପ୍ରିଣ୍ଟଟା କେତେ ରହିଛି? 54%। କେତେ? 54%। ନେକ୍ସଟ ଦେଖ, ଆମର ଯେଉଁ କ୍ଲାଇମେଟ୍ ଚେଞ୍ଜ ସମିଟ୍ ହେଇଥିଲା 2008ରୁ 2022 ପର୍ଯ୍ୟନ୍ତ, 2008ରୁ 2022 ପର୍ଯ୍ୟନ୍ତ କ୍ଲାଇମେଟ୍ ଚେଞ୍ଜ ସମିଟ୍ ହେଇଥିଲା। ଏଗୁଡ଼ା ସବୁ COP 27 ଆମର ସାରାମ ଏଲ୍ ସାଖ ଇଜିପ୍ଟରେ 2022ରେ ହେଇଥିଲା। ମୁଁ ଯେମିତି କହିଲି, ଫାଷ୍ଟ ଆମର ଯେଉଁ COP 14ଟା ଆମର ପୋଜାନ, ପୋଲାଣ୍ଡ। ତ ମୁଁ ତୁମମାନଙ୍କୁ ୟାର ସେୟାର କରିଦେବି ଯେଉଁ PDFଟା, ତୁମମାନେ ସେଠୁ ଏକୁ ଦେଖିବି ନେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, green house gases। Green house gases ଉପରେ ତୁମମାନଙ୍କର କ'ଣ କ୍ୱେଶ୍ଚନ୍ ଆସିବ? The concept of greenhouse gases was postulated by whom? ଏ ଯେଉଁ ଗ୍ରୀନ୍ ହାଉସ୍ ଯେଉଁ କନସେପ୍ଟ, ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଯେଉଁ କନସେପ୍ଟଟା କିଏ ଦେଇଥିଲେ ଆମର? ଜୋସେଫ ଫୋରିୟର। କିଏ ଦେଇଥିଲେ? Joseph Fourier. Which greenhouse gas is the product of fossil fuel? କେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ଟା ହେଉଛି ଆମର ଫୋସିଲ୍ ଫୁଏଲ୍ର ପ୍ରଡକ୍ଟ ବୋଲି ପଚାରିଛି। କାର୍ବନ ଡାଇଅକ୍ସାଇଡ଼ଟା, CO2। Without greenhouse effect, the average temperature of earth surface would be? ଆମର ବିନା ଗ୍ରୀନ୍ ହାଉସ୍ ଇଫେକ୍ଟରେ ଆମର ଯେଉଁ ଆଭରେଜ୍, ଆମ ଆର୍ଥ ସର୍ଫେସ୍ର ଆଭରେଜ୍ ଟେମ୍ପରେଚରଟା କେତେ ରହିଥାଏ? 18 degree centigrade। କେତେ? 18 degree centigrade। ଆଉ ଦେଖ, ମେଜର ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଗୁଡ଼ା କେଉଁଗୁଡ଼ା? ଫାର୍ଷ୍ଟ ରହିଲା ଆମର କାର୍ବନ ଡାଇଅକ୍ସାଇଡ଼। ସୋର୍ସେସ୍ କ'ଣ ଏଟାରେ? ଆମର ଡିଫରେଷ୍ଟେସନ୍ କରିଥାଏ ବା burning fossil fuel, land use change, harmful effect ଏଗୁଡ଼ା। ତ ଖାସ୍ କରି କ୍ୱେଶ୍ଚନ୍ ଆସିଥାଏ ଯେ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ମାନେ ମେଜର ଗ୍ରୀନ୍ ହାଉସ୍ ଗ୍ୟାସେସ୍ କେଉଁଗୁଡ଼ା? ଗୋଟେ ହେଉଛି କାର୍ବନ ଡାଇଅକ୍ସାଇଡ଼, ମିଥେନ୍। ତମାନେ ମନେ ରଖୁଥିବ ତାର ଯେଉଁ ଫର୍ମୁଲା ଗୁଡ଼ା, CO2, CH4 methane, nitrous oxide N2O, ozone ହେଉଛି O3 ground ଲେୟରରେ ଯେଉଁଟା ଥାଏ, carbon monoxide CO, chlorofluorocarbon, ଆଉ ଗୋଟେ sulphur dioxide, water vapour, sulphur dioxide, water vapour, most important. Okay, ଏତିକି ହେଉଛି ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ, Why carbon dioxide is known as greenhouse gas? କାହିଁକି ଏଟାକୁ ଆମର କାର୍ବନ ଡାଇଅକ୍ସାଇଡ଼କୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ବୋଲି କୁହାଯାଇଥାଏ? Because ଏଟା ଆମର ଯେଉଁ ଇନଫ୍ରାରେଡ୍ ରେଡ଼ିଏସନଟାକୁ ଆବଜର୍ଭ କରିଥାଏ, ଇନଫ୍ରାରେଡ୍ ରେଡ଼ିଏସନଟାକୁ ଆବଜର୍ଭ କରିଥାଏ ବୋଲି ଆମର କାର୍ବନ ଡାଇଅକ୍ସାଇଡ଼କୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ବୋଲି ମଧ୍ୟ କୁହାଯାଇଥାଏ। Among nitrogen oxide, carbon dioxide, methane and ozone, which is not a greenhouse gas naturally found in the atmosphere? ଆମର ନ୍ୟାଚୁରାଲି କେଉଁଟା ଆମେ ଆଟମୋସ୍ଫିୟରରେ ପାଇନଥାନ୍ତି? ତ ନାଇଟ୍ରୋଜେନ୍ ଅକ୍ସାଇଡ଼ଟା, କାର୍ବନ ଅକ୍ସାଇଡ଼ ଥାଏ, ମିଥେନ୍ ଥାଏ, ଯେଉଁ ଏଇଟା ଓଜୋନ୍ ବି ରହିଲା। ତ ନାଇଟ୍ରୋଜେନ୍ ଅକ୍ସାଇଡ଼ଟା ଆମର ଆଟମୋସ୍ଫିୟରରେ ଆମେ ପାଇନଥାନ୍ତେ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Greenhouse gas is enhanced in environment due to which gas? Greenhouse ଗ୍ୟାସ୍ଟା ଯେଉଁ ଏନଭାରମେଣ୍ଟରେ ଏନହାନ୍ସଡ ହେଉଛି, କେଉଁ ଗ୍ୟାସ୍ ଯୋଗୁଁ? ଆମର କାର୍ବନ ଡାଇଅକ୍ସାଇଡ଼ ଯୋଗୁଁ। କାହା ପାଇଁ? ଆମର କାର୍ବନ ଡାଇଅକ୍ସାଇଡ଼ ଯୋଗୁଁ। ତାପରେ ଦେଖ, ଗ୍ଲୋବାଲ ୱାର୍ମିଂ। ଗ୍ଲୋବାଲ ୱାର୍ମିଂ ଆମର କାହାକୁ କୁହାଯାଏ? ମନେ ରଖିଥିବ, the gradual increase in the earth temperature generally due to the greenhouse effect caused by increased level of carbon dioxide ବା chlorofluorocarbon is known as, ସେଟାକୁ ଆମର ଗ୍ଲୋବାଲ ୱାର୍ମିଂ ବୋଲି କୁହାଯାଏ। ମନେ ରଖିଥିବ, ତମମାନଙ୍କର ପଚାରିବ ଯେ the gradual increase in the earth temperature due to greenhouse effect is called as କ'ଣ? ସେଇଟା ହେଉଛି ଆମର ଗ୍ଲୋବାଲ ୱାର୍ମିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖ, global warming is expected to result in? ତ ଗ୍ଲୋବାଲ ୱାର୍ମିଂ ଆମର ରେଜଲ୍ଟ କ'ଣ ଦେଇପାରିବ ଆମେ ଆଶା କରୁଛନ୍ତି? ଯାହାଟାକି ଆମର ଇନକ୍ରିଜ୍ ଯେଉଁ ସି ଲେବୁଲଟାକୁ ଆମର ଇନକ୍ରିଜ୍ କରିଥାଏ। କ'ଣ କରିଥାଏ? ସି ଲେବୁଲଟାକୁ ଆମର ଇନକ୍ରିଜ୍ କରିଥାଏ। ଓକେ, ଯଦି ଭିଡ଼ିଓ ଭଲ ଲାଗୁଛି, ସବୁବେଳେ କହିଛି, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ। ଆଉ ଯଦି ପଢ଼ାରେ କିଛି ପ୍ରୋବ୍ଲେମ୍ ରହିଯାଉଛି, ମୋତେ କମେଣ୍ଟ କରିବ। ଯଦି ଭଲ ଲାଗୁଛି, କମେଣ୍ଟ କରିବ। ଯଦି ଖରାପ ଲାଗୁଛି, ତୁମେମାନେ ମୋତେ କହିପାରିବ, ମ୍ୟାମ୍, ଏଇଥିରେ ଆମର ପ୍ରୋବ୍ଲେମ୍ ରହୁଛି, ଏଇଟାକୁ ଟିକେ ଇନକ୍ରିଜ୍ କରନ୍ତୁ କି ତୁମେମାନେ ଆପଣ ଏଇଟାକୁ ବଢ଼ାନ୍ତୁ କି କ'ଣ, ତୁମେମାନେ କହିବି ପାରିବ।
ନେକ୍ସଟ କ୍ୱେଶ୍ଚନ୍ ଦେଖ। ଆଉ ହଁ, 2 ଦିନ ହେଲା କ୍ଲାସ୍ ଆସିନଥିଲା ଏଇଥିପାଇଁ, ତୁମମାନଙ୍କର ଦୁର୍ଗା ପୂଜା ଜାଣିଥିବ ଚାଲିଛି। ତ ଓଭିୟସଲି ମୋର ବି ଦୁର୍ଗା ପୂଜା। ଯେଉଁମାନେ ବି କମେଣ୍ଟ କରୁଥିଲେ ଯେ ମ୍ୟାମ୍, କ୍ଲାସ୍ କାହିଁକି 2 ଡେଜ୍ ହେଲା କରୁନ, ତ ଓଭିୟସଲି ମୁଁ ବି ମଣିଷ, ମୋର ବି ଦୁର୍ଗା ପୂଜା, ତୁମର ଏକା ଦୁର୍ଗା ପୂଜା ନୁହଁ। ତ ସେଥିପାଇଁ ମୁଁ କ୍ଲାସ୍ ହେଉଥିଲା, ସେମିତି ନୁହଁ ଯେ ମୁଁ କ୍ଲାସ୍ ଟୋଟାଲ୍ ବନ୍ଦ କରିଦେଇଥିଲି। କ୍ଲାସ୍ ହେଉଥିଲା, ତୁମମାନଙ୍କୁ ଇନଫର୍ମେସନ୍ ବି ମିଳୁଥିଲା, କାହିଁକିନା ଦୁର୍ଗା ପୂଜାରେ ସମସ୍ତେ ବୁଲାବୁଲି କରିବେ। ସେଥିପାଇଁ ଖାଲି ତୁମମାନଙ୍କର କ'ଣ ଆପ୍ଲାଏ କରିବ, କ'ଣ ନାହିଁ, ତାକୁ ମୁଁ କହିଦେଲି। ଆଉ ତୁମମାନେ ମଷ୍ଟ ସମସ୍ତେ livestock inspector, forester, forest guard ସମସ୍ତେ ଆପ୍ଲାଏ କରିଦେବ। ସମସ୍ତଙ୍କୁ ମୁଁ କହୁଛି, ଯାହାର ହାଇଟ୍ ହେଇଯାଉଛି, ଖାସ କରି ହାଇଟ୍ ଯାହାର ବି ହେଇଯାଉଛି, ସେମାନେ ସମସ୍ତେ ଆପ୍ଲାଏ କରିଦେବ। କାହିଁକିନା ମୁଁ କହିଛି, ଫରେଷ୍ଟ ଗାର୍ଡ଼ ତୁମମାନଙ୍କର 2021ରେ ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ହେଇଥିଲା ନା, ଯେଉଁ ପିଲା 10 20 ରଖିଥିଲେ, ସେମାନଙ୍କୁ ବି ଡାକିଥିଲେ। ଖାଲି ପ୍ରାକ୍ଟିସ୍ କରିବ ଚାଲିବା 25 କିଲୋମିଟର, ଆଉ କୋଶ୍ଚିନ୍ ପୁରା ଇଜି ଆସିବ, କୋଶ୍ଚିନ୍ ପୁରା ଇଜି ଆସିବ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଯଦି ଆଉ କିଛି ଡାଉଟ୍ ଦେଖ, ମୁଁ ତୁମମାନଙ୍କର ଗୋଟେ ଭିଡ଼ିଓ ନେଇ ଆସିବି ନଭେମ୍ବରରେ, ତୁମମାନଙ୍କର କେଉଁଟା କେଉଁଟା ଆପ୍ଲାଏ ହେଉଛି, ଏପର୍ଯ୍ୟନ୍ତ କେଉଁଟା କେଉଁଟା ଆପ୍ଲାଏ ହେଉଛି। ତୁମମାନେ ଏସ୍ ଯେଉଁ ସରି OSSC CGL ବାହାରିଛି, CGLକୁ ଆପ୍ଲାଏ କରିପାରିବ। ଓକେ, ତାପରେ ତୁମମାନଙ୍କର ତ କମ୍ବାଇନ୍ ଏକ୍ଜାମ୍ ଏ ଯେଉଁ OSSSର ବାହାରିଲା, livestock inspector, forester, forest guard, ତ ତିନିଟା ଯାକ ପାଇଁ ସିଲାବସ୍ ଏକା, ଏକ୍ଜାମ୍ ପ୍ୟାଟର୍ନ ଏକା, ମାଇନସ୍ ମାର୍କିଂ ଯାହା ରହିଛି ମୁଁ କହିଦେଇଛି। ସେ ଭିଡ଼ିଓ ଯଦି ଦେଖିନ ତ ଦେଖିନିଅ। ଓକେ, ଏତିକି ତୁମମାନେ ଆପ୍ଲାଏ କରିପାରିବ, ମଷ୍ଟ ଆପ୍ଲାଏ କର ଏକୁ, କାହିଁକିନା ରିକ୍ରୁଟମେଣ୍ଟ ତୁମମାନଙ୍କର ଏଇଭଳିଆ ହିଁ ହେବ। ଧୀରେ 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 ଏଇଭଳିଆ ବାହାରିକି ପୁରା ଫୁଲ୍ ପ୍ରୋସେସ୍ ମାନେ ତୁମମାନଙ୍କର ହେଇଯିବ। ତୁମମାନେ ଭାବିବ ନା, ମୁଁ ଏଇ ଗୋଟେକୁ ଅନେଇଛି, କେବଳ ଅଙ୍ଗନବାଡ଼ି ସୁପରଭାଇଜରକୁ ଅନେଇଛି, ଅଙ୍ଗନବାଡ଼ି ସୁପରଭାଇଜର ବାହାରିବ ମୁଁ ଆପ୍ଲାଏ କରିବି। ନା, ସେମିତି କୌଣସି ଜବ୍ ହେଇନଥାଏ କି କିଛି ହେଇନଥାଏ। ସବୁଆଡ଼ୁ ତୁମମାନେ ହାତ ଗୋଡ଼ ମାର, ବୁଝିପାରୁଛ ନା? ଯେଉଁ କୁହନ୍ତିନି ନା, ମୂଷା ଦେଖିବ କେବେ ଗୋଟେ ଗାତ କରିନଥିବ। ସେ ଏଠି ଗୋଟେ ଗାତ କରିଥିଲେ, ଏଠି ଗୋଟେ ଗାତ କରିଥିବ, ଏଠି ଗୋଟେ ଗାତ କରିଥିବ, ଏଠି ଗୋଟେ ଗାତ କରିଥିବ। ସେ ଜାଣିଯିବ, ଯଦି ମୋ ଶତ୍ରୁଟା ଏଇ ବାଟେ ଆସିଲା, ଯଦି ମୁଁ ଏଇ ବାଟେ ବାହାରିବାରେ ଫେଲ୍ ହେଇଗଲି ନା, ମୁଁ ଗାତ କରିଛି ଏ ବାଟେ ବି ବାହାରିଯିବି, ମୁଁ ଗାତ କରିଛି ଏ ବାଟେ ବି ବାହାରିଯିବି। ଯେମିତିକି ଏକ୍ଜାମ୍ପଲ୍ ମୁଁ ତୁମମାନଙ୍କୁ ଗୋଟେ ଦେବି। ଦେଖିବ, ତୁମମାନଙ୍କର ଯେତିକି ବି ସିରିଏଲ୍ ଆକ୍ଟ୍ରେସ୍ ବା ତୁମମାନଙ୍କର ଫିଲ୍ମ ଆକ୍ଟର ମାନେ ରହିଲେ, ଆକ୍ଟର ଆକ୍ଟ୍ରେସ୍ ମାନେ ରହିଲେ, ସେମାନଙ୍କ ପାଖରେ କ'ଣ ପଇସା ନାହିଁ? ସେମାନଙ୍କ ପାଖରେ ପଇସା ଅଛି। ଫିର୍ ବି ସେମାନେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି କ'ଣ ପାଇଁ? ସେମାନେ ଜାଣିଛନ୍ତି, ଯଦି ମୋର ଏଠୁ ବି ବନ୍ଦ ହେଇଯିବ ନା, ମୋର ଏଟା ଚାଲିଥାଉ, ପ୍ରୋବ୍ଲେମ୍ କ'ଣ ମୋର? ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଗୋଟେ ଆଡ଼ଭର୍ଟାଇଜମେଣ୍ଟ, 30 ସେକେଣ୍ଡର ଆଡ଼ଭର୍ଟାଇଜମେଣ୍ଟ ପାଇଁ ସେମାନେ କେତେ ଚାର୍ଜ କରୁଥିବେ ତୁମେ ଜାଣିଥିବ। ତ ସବୁବେଳେ ନିଜ ପାଇଁ ଚାରିଟା ପାଞ୍ଚଟା ଗାତ ଖୋଲିକି ରଖିଥାଅ, ଯେମିତି ଏ ଗାତ ବନ୍ଦ ହେଇଗଲା, ଆମେ ଏ ଗାତ ଦେଇକି ବାହାରିକି ପଳେଇବୁ। ନେକ୍ସଟ ଦେଖ, the frequency of which increase due to global warming? କେଉଁ ଫ୍ରିକ୍ୱେନ୍ସି କେଉଁଟା ଇନକ୍ରିଜ୍ ହେଲେ ଆମର ଗ୍ଲୋବାଲ୍ ୱାର୍ମିଂର ଫ୍ରିକ୍ୱେନ୍ସିଟା ଇନକ୍ରିଜ୍ ହେଇଥାଏ? ତ cyclones and storms, sorry, increase ହେଲେ କ'ଣ ହେଇଥାଏ? ସାଇକ୍ଲୋନ୍ସ ଆଣ୍ଡ ଷ୍ଟର୍ମସ୍, ଯେଉଁ କୁହନ୍ତୁ ତୁମମାନଙ୍କର ଯେଉଁ ବାତ୍ୟା ସେଇଟା। Which gas is the highest contribution in global warming? କେଉଁଟା ଆମର ରହିଛି? କାର୍ବନ ଡାଇଅକ୍ସାଇଡ଼ଟା। Which gas is responsible for global warming? Most important question, ସବୁବେଳେ ପଚାରିଥାଏ ତୁମର କାର୍ବନ ଡାଇଅକ୍ସାଇଡ଼ଟା ଆଉ ମିଥେନ୍ଟା। Methane is emitted from which crop field? ଆମର ମିଥେନ୍ କେଉଁ ଫିଲ୍ଡ ବା କେଉଁ କ୍ଷେତ୍ରରୁ ତୁମମାନଙ୍କର ଏମିଟେଡ଼ ହେଇଥାଏ ବା ଏମିସନ୍ ହେଇଥାଏ ବୋଲି ପଚାରିଛି। ତ ପେଡି ଫିଲ୍ଡସରୁ। କେଉଁଠୁ? ପେଡି ଫିଲ୍ଡସରୁ। ନେକ୍ସଟ ଦେଖ, gradual reduction in the amount of global direct in irradiance on the earth surface is known as? ସେଟାକୁ ଆମର ଗ୍ଲୋବାଲ୍ ଡିମିଂ ବୋଲି କୁହାଯାଏ। ଗ୍ଲୋବାଲ୍ ୱାର୍ମିଂ ନୁହଁ, ଗ୍ଲୋବାଲ୍ ଡିମିଂ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଓଜୋନ୍ ଲେୟର ଡିପ୍ଲେସନ୍ର। In which atmospheric layer ozone is found? କେଉଁ ଆଟମସ୍ଫିୟରିକ୍ ଲେୟରରେ ଆମର ଓଜୋନ୍ଟା ପାଇଥାନ୍ତି? ଷ୍ଟ୍ରାଟୋସ୍ଫିୟରରେ, ବାରମ୍ବାର ମୁଁ କହିଛି ସବୁବେଳେ। What is the function of ozone layer in atmosphere? ଆମର ଯେଉଁ ଆଟମସ୍ଫିୟରରେ ଓଜୋନ୍ ଲେୟରର ଫଙ୍କସନ୍ଟା କ'ଣ? ଏଟା ହେଉଛି ଆମର କ'ଣ କରିଥାଏ? ଆମର ଯେଉଁ ସୂର୍ଯ୍ୟଙ୍କ ଠାରୁ ଅତିବାଇଗଣୀ ରଶ୍ମିଟା ଆସିଥାଏ, ସେଇଟାକୁ ଆମକୁ ସେ ପ୍ରୋଟେକ୍ଟ କରିଥାଏ। ଯଦି ସେ ଅତିବାଇଗଣୀ ରଶ୍ମିଟା ସୂର୍ଯ୍ୟଙ୍କ ଠାରୁ ଯେଉଁଟା ସେଇଟା ଛାଣିକି ପଠାଇଥାଏ। ଓକେ, ଯଦି ସେଇଟା ଡାଇରେକ୍ଟ ଆସିକି ଆମ ବଡ଼ିରେ ପଡ଼ିବ, ତ ଆମକୁ ମାନେ ସ୍କିନ୍ କ୍ୟାନ୍ସର ହେଇଯିବାର, ମାନେ ସ୍କିନ୍ କ୍ୟାନ୍ସର ହେଇଯିବ, ବୁଝିପାରୁଛ? ସେଥିପାଇଁ ଆମକୁ ସେ ଅଲ୍ଟ୍ରା ଭାୟୋଲେଟ୍ ରେଡ଼ିଏସନ୍ ଠାରୁ ଆମକୁ ପ୍ରୋଟେକ୍ଟ କରିଥାଏ କିଏ? Ozone layer. What is the height of ozone layer above the earth crust? Earth crust ଠାରୁ ଆମର ହାଇଟ୍ଟା କେତେ ଓଜୋନ୍ ଲେୟରର? 20 କିଲୋମିଟର। କେତେ ମନେ ରଖିଥିବ? 20 kilometre. Montreal Protocol is related to protection of which gas? Montreal Protocol is related to the protection of ozone layer gas. Next ଦେଖ, name the unit in which thickness of stratospheric ozone layer is measured. Name the unit in which the thickness of stratospheric ozone layer is measured. କୋଉଟା ଆମର ଡବସନ୍ ୟୁନିଟ୍ରେ। କୋଉଟା ଯେଉଁ ଷ୍ଟ୍ରାଟୋସ୍ଫେରିକ୍ ଓଜୋନ୍ ଲେୟରଟା ଆମର କେମିତି ମପାଯାଏ? ଡବସନ୍ ୟୁନିଟ୍ରେ। Okay. Among carbon dioxide, carbon monoxide, nitrous oxide and chlorofluorocarbon, which gas is responsible for depletion of ozone layer? Ozone layer depletion ପାଇଁ କିଏ ତମମାନଙ୍କର ଦାୟୀ? ତ ସିଏ କିଏ? କ୍ଲୋରୋଫ୍ଲୋରୋକାର୍ବନ, CFCଟା। କୋଉଟା ଦାୟୀ ତମମାନଙ୍କର? CFC ମନେ ରଖିଥିବ।
CFCs means chlorofluorocarbons, chlorofluorocarbons. Next question ଦେଖ, which gas is responsible for regulating the level of ozone in stratosphere? କେଉଁ ଗ୍ୟାସଟା ଆମର ରେସ୍ପନ୍ସିବୁଲ୍, ଆମର ଯେଉଁ ଷ୍ଟ୍ରାଟୋସ୍ଫିୟରରେ ଓଜୋନ ଲେବୁଲଟାକୁ ରେଗୁଲେଟ୍ ବା ନିୟନ୍ତ୍ରିତ କରିଥାଏ? କେଉଁଟା ଆମର? ନାଇଟ୍ରୋଜେନ୍ ଅକ୍ସାଇଡ଼ଟା। କେଉଁଟା? Nitrogen oxide. Next ଦେଖ, oxides of which gas are emitted into the atmosphere which are responsible for acid rain? ତ କହିଛି ଯେ ଅକ୍ସାଇଡ୍ସ ଅଫ୍ କେଉଁ ଗ୍ୟାସଟା ଆମର ଅକ୍ସାଇଡ଼ରୁ ରିଲିଜ୍ ହେଇଥାଏ ଆଟମୋସ୍ଫିୟରରୁ, ଯେଉଁଟାକି ଆମର ଏସିଡ୍ ରେନ୍ ପାଇଁ ବି ଆମର ଦାୟୀ। ଏସିଡ୍, ଏ କୋଶ୍ଚିନ୍ ଗୁଡ଼ା ମଷ୍ଟ ଆସିବ, ବୁଝିପାରୁଛ ନା? ତମେମାନେ ଭାବିବ ଯେ ହେ ମ୍ୟାଡ଼ାମ୍ କ'ଣ ପଢ଼ୁଛନ୍ତି, ଏ କୋଶ୍ଚିନ୍ ଗୁଡ଼ା କ'ଣ ଆସିବ? ଏ କୋଶ୍ଚିନ୍ ଗୁଡ଼ା ନା ପୁରା ଯେଉଁ ମଞ୍ଜି ଜାଣିଛ ନା, ପାଠର ମଞ୍ଜି ଆଉ କୋଶ୍ଚିନ୍ର ମଞ୍ଜି, ଇଏ ହେଉଛି ସେଇ। ତ ସଲଫର ଡାଇଅକ୍ସାଇଡ଼ ଏସିଡ୍ ରେନ୍ ପାଇଁ କିଏ କିଏ ଆମର ଦାୟୀ? ସଲଫର ଡାଇଅକ୍ସାଇଡ଼ ଆଉ ନାଇଟ୍ରୋଜେନ୍ ଅକ୍ସାଇଡ଼। ସଲଫର ଡାଇଅକ୍ସାଇଡ଼ ଆଉ nitrogen oxide. Okay, sulphur dioxide ଆଉ ନାଇଟ୍ରୋଜେନ୍ ଅକ୍ସାଇଡ଼। ତ ଦେଖ, ଏଇଠି ଗୋଟେ କଥା ମୁଁ ତୁମମାନଙ୍କୁ କହିଦେବା ପାଇଁ ଚାହିଁବି, ଯଦି ବି ତୁମମାନେ ଅଙ୍ଗନବାଡ଼ି ସୁପରଭାଇଜର ପିଲା ଦେଖୁଛ କ୍ଲାସ୍, ଏପର୍ଯ୍ୟନ୍ତ ବି ଯଦି ତୁମମାନେ ପେଡ୍ ଗ୍ରୁପ୍ରେ ଜଏନ୍ ହେଇନ, ତ ଦେଖ, ମୁଁ ଟିକେ ପେଡ୍ ଗ୍ରୁପ୍ କଥାଟା କହିଦିଏ। ଏପର୍ଯ୍ୟନ୍ତ ବି ପିଲାମାନଙ୍କର ମନରେ ଡାଉଟ୍ ରହିଛି ଯେ ମ୍ୟାମ୍, ପେଡ୍ ଗ୍ରୁପ୍ କ'ଣ, ପେଡ୍ ଗ୍ରୁପ୍ କ'ଣ? ଦେଖ, ମୁଁ ପେଡ୍ ଗ୍ରୁପ୍ ଯଦି କହିବି, ଅଙ୍ଗନବାଡ଼ି ସୁପରଭାଇଜର ପିଲା, ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ଓକେ, ତୁମମାନଙ୍କର କ୍ଲାସ୍ ସବୁ ଫ୍ରି ୟୁଟ୍ୟୁବରେ ମିଳିଥାଏ। ପେଡ୍ ଗ୍ରୁପ୍ ମିନ୍ସ ତୁମମାନଙ୍କର ଟେଲିଗ୍ରାମର ଗୋଟେ ଗ୍ରୁପ୍, ଯେଉଁଠି ତୁମମାନେ ପଇସା ଦେଇକି ଜଏନ୍ ହେବ। ସେଠି ତୁମମାନଙ୍କୁ ଓନ୍ଲି ନୋଟ୍ ମିଳିବ ଆଉ ତୁମମାନଙ୍କର ଏକ୍ସଟ୍ରା ନୋଟ୍ ମିଳିବ, PDF ମିଳିବ ଆଉ ସବୁ ତୁମମାନଙ୍କର ଯେତେବେଳେ ଯାହା ନୋଟିଫିକେସନ୍ ଆସିଲା ସେଠି ତୁମମାନଙ୍କୁ ମିଳିଯିବ। ଆଉ ଏକ୍ଜାମ୍ର ବଡ଼ ତୁମମାନଙ୍କର ଫାଇଦା ଏଠି କ'ଣ? ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ତୁମମାନେ ଏଠି ମକ୍ ଟେଷ୍ଟ ଦେଇପାରିବ, ଯାହାର ପ୍ରାଇସ୍ ରହିଛି କ'ଣ? ଓନ୍ଲି 100 ରୁପିଜ୍। ଯଦି ଜଏନ୍ ହେବା ପାଇଁ ଚାହୁଁଛ ତ ମୋଷ୍ଟ ମାନେ କ୍ଲିଅର୍ ହେଇକି ଆସିଥାଅ ଯେ ତୁମମାନଙ୍କ ପାଖରେ ଟେଲିଗ୍ରାମ ଆପ୍ ଥିବା ଦରକାର। ଟେଲିଗ୍ରାମ ଆପ୍ ଥିବା ଦରକାର। ପ୍ଲେ ଷ୍ଟୋରରୁ ଯାଇକି ଆପ୍ ଡାଉନଲୋଡ଼୍ କରିପାରିବ, ଟେଲିଗ୍ରାମ ଆପ୍ଟାକୁ ଡାଉନଲୋଡ଼୍ କରିପାରିବ। ତ ଯାହାର ପ୍ରାଇସ୍ ରହିଛି ତୁମମାନଙ୍କର କେତେ? ଓନ୍ଲି 100 ରୁପିଜ୍। କେତେ ରହିଛି? ଓନ୍ଲି 100 ରୁପିଜ୍ ଦେଇକି ତୁମେମାନେ ସିଲାବସ୍ ୱାଇଜ୍ ସବୁ ନୋଟ୍ ପାଇପାରିବ, ଏକ୍ସଟ୍ରା ନୋଟ୍ ପାଇପାରିବ, PDF ପାଇପାରିବ ଆଉ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ତୁମେମାନେ ଏଠି ଡେଲି ମକ୍ ଟେଷ୍ଟ ଆଟେଣ୍ଡ କରିପାରିବ। ତ ବଡ଼ କଥା ଏଇଠି ଯେ ତୁମମାନଙ୍କର ଯଦି ଏପର୍ଯ୍ୟନ୍ତ ତୁମମାନେ ସେ ଗ୍ରୁପ୍ରେ ଜଏନ୍ ହେଇନ, ହଁ, କେମିତି ଜଏନ୍ ହେଇପାରିବ ମୁଁ ଟିକେ କହିଦିଏ କେମିତି ଜଏନ୍ ହେଇପାରିବ। ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଲା 8984708450, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଆଉ ଗୋଟେ କଥା ମନେ ରଖିଥାଅ, ଅକ୍ଟୋବର ପର୍ଯ୍ୟନ୍ତ ତୁମମାନଙ୍କର ୟାର ପ୍ରାଇସ୍ ରହିଛି ଓନ୍ଲି 100 ରୁପିଜ୍। ନଭେମ୍ବର 1 ଠାରୁ ୟା ପ୍ରାଇସ୍ ତୁମମାନଙ୍କର 200 ରୁପିଜ୍ ହେଇଯିବ ବା ଡବଲ୍ ହେଇଯିବ। ଯଦି ତୁମେମାନେ ଏପର୍ଯ୍ୟନ୍ତ ଜଏନ୍ ହେଇନ, ଅନେଇଛ ଆମେ ଜଏନ୍ ହେବୁ ଜଏନ୍ ହେବୁ ବୋଲି, ଶୀଘ୍ର ଜଏନ୍ ହେଇଯାଅ। ୟା ପ୍ରାଇସ୍ ଯେପର୍ଯ୍ୟନ୍ତ 100 ରୁପିଜ୍ ରହିଛି ୟାର, କିନ୍ତୁ ନଭେମ୍ବର 1 ଠାରୁ ୟା ପ୍ରାଇସ୍ ତୁମମାନଙ୍କର 200 ହେଇଯିବ। ଓକେ, 100ରୁ କିନ୍ତୁ ଅଧିକା ହେବ, ମନେ ରଖିଥାଅ। ମାନେ 200 ହେଉ କି 200 ତଳକୁ ହେଉ, କିନ୍ତୁ 100ର ଅଧିକ, 100 ମାନେ 100 ଠାରୁ ତୁମମାନଙ୍କୁ ଅଧିକା ଦେଇକି ଜଏନ୍ ହେବା ପାଇଁ ପଡ଼ିବ। ବୁଝିପାରିଲ? ବାସ୍, ଏତିକି ତୁମମାନଙ୍କୁ ଇନଫର୍ମେସନ୍ ଦେବାର ଥିଲା ମୋର। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ତ ଲାଷ୍ଟ ଦେଖ, ତୁମମାନଙ୍କର ଏଇଠି ସବୁ ଦେଇଛି ଯେଉଁ ନେମ୍ ଆଉ ଯାହା ବି ଯେଉଁ list of International Environmental Commission ଯେଉଁ ରହିଲା ନା, ସବୁ ଏଇଠି ମୁଁ ଦେଇଦେଇଛି। ତ କ୍ଲିଅରଲି ତୁମମାନେ ଟିକେ ଜୁମ୍ କରିକି ଦେଖିବ, ତଥାପି ଦେଖାହେବ। ଓକେ, ଯଦି ନ ଦେଖାହେବ ମୋତେ କହିବ, ଆଉ ଥରେ ମୁଁ ଫଟୋ ଉଠେଇକି ପଠାଇଦେବି। ତ ଏକୁ ୟା PDF ମୁଁ ସେୟାର କରିଦେବି 2 ଦିନ ପରେ। ତୁମମାନଙ୍କର ସବୁ PDF ଆସେ କ୍ଲାସ୍ର 2 ଡେଜ୍ ପରେ ବା ୱାନ୍ ଡେ ପରେ ତୁମମାନଙ୍କର PDF ସବୁ ମିଳିଯାଏ, ତ ସେଠି ତୁମମାନଙ୍କୁ ମିଳିଯିବ। ତ ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। Thank you. ହଁ, ତମମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା, ତମମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା, କମେଣ୍ଟରେ ମୋତେ କହିବ ଯେଉଁ ଓଜୋନ୍ ଲେୟରଟା ଆମେ କେଉଁ ସ୍ପିୟର, ଆଟମୋସ୍ଫିୟରିକ୍ର କେଉଁ ସ୍ପିୟରରେ ପାଇଥାନ୍ତି? ଓଜୋନ୍ ଲେୟରଟା ଆଟମୋସ୍ଫିୟରିକ୍ର ଆମର କେଉଁ ସ୍ପିୟରରେ ଆମେ ପାଇଥାନ୍ତି? ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର ନା କେଉଁ ସ୍ପିୟରରେ ଆମେ ପାଇଥାନ୍ତି? ମୋତେ ସେଇଟା କମେଣ୍ଟରେ କହିବ। ଓଜୋନ୍ ଲେୟରଟା ଆମେ କେଉଁ ସ୍ପିୟରରେ ପାଇଥାନ୍ତି ଆଉ ଓଜୋନ୍ ଲେୟର ଆମକୁ କେଉଁଥିରୁ ସାହାଯ୍ୟ କରିଥାଏ? ଓଜୋନ୍ ଲେୟର ଆମକୁ କେଉଁଥିରୁ ସାହାଯ୍ୟ କରିଥାଏ? ଏଇ ଦୁଇଟା କ୍ୱେଶ୍ଚିନ୍ ତମମାନଙ୍କର ରହିଲା, ତମେମାନେ ମୋତେ କମେଣ୍ଟରେ କହିବ। Okay, thank you.